ଚୁରାହାଣ୍ଡି ଗ୍ରାମରେ ଠାକୁରାଣୀ ମନ୍ଦିର ରାସ୍ତା ପାଇଁ ଆସିଥିବା ଅର୍ଥକୁ ମଧ୍ୟ ଠିକାଦାର ଏବଂ ସରକାରୀ ବାବୁ ଆତ୍ମସାତ କରିଥିବାର ଅଭିଯୋଗ ଆଣିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କାହା ସ୍ୱାର୍ଥରେ ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ କେବଳ କାଗଜପତ୍ରରେ ହିଁ ସୀମିତ କାଲଭେଟ ଓ ରାସ୍ତା ନିର୍ମାଣ। ରାସ୍ତା ପାଇଁ ଫଳକ ନିର୍ମାଣ ହୋଇଛି ସତ, କିନ୍ତୁ ରାସ୍ତା ନିର୍ମାଣ ହୋଇନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋଷାଗୁମୁଡା ବ୍ଲକ ଟେମ୍ବରା ପଞ୍ଚାୟତ ଅନ୍ତର୍ଗତ ଚୁରାହାଣ୍ଡି ଗ୍ରାମରେ। ଚୁରାହାଣ୍ଡି ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଠାକୁରାଣୀ ମନ୍ଦିରକୁ ଯିବା ରାସ୍ତା ନିର୍ମାଣ ପାଇଁ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିଲା ସତ, କିନ୍ତୁ ନିମ୍ନମାନର କାଲଭେଟ ନିର୍ମାଣ କରିବା ସହ ରାସ୍ତା ପାଇଁ ଦୁଇ ଗାଡ଼ି ମାଟି ପକାଇ ଠିକାଦାର ଚୁପଚାପ ରହିଯାଇଛି। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସମତଲ ମଧ୍ୟ କରିନାହାନ୍ତି। ଏହାକୁ ସରକାରଙ୍କ ମନରେଗା ଯୋଜନାରେ କିଭଳି ଦୁରୁପଯୋଗ କରି ଠିକାଦାର ଓ ସରକାରୀ ଯନ୍ତ୍ରୀ ହେଉଛନ୍ତି ମାଲାମାଲ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଚୁରାହାଣ୍ଡି ଗ୍ରାମର ଠାକୁରାଣୀ ମନ୍ଦିର ପାଇଁ ଆସିଥିବା ଅର୍ଥକୁ ଉଭୟ ମିଶି ଆତ୍ମସାତ କରିଛନ୍ତି। ଏ ବିଷୟରେ ଅଧିକ ଜାଣିବା ପାଇଁ ବ୍ଲକ ଦାୟିତ୍ୱରେ ଥିବା ଏଇଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। କୋଷାଗୁମୁଡ଼ାରେ ଏଭଳି ଅନେକ ଜାଗାରେ ଦୁର୍ନୀତି ହୋଇଥିବା ଆଭାସ ମିଳୁଛି। ଉପଯୁକ୍ତ ତଦନ୍ତ ହେଲେ ସବୁ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବ୍ଲକ ଓ ଗ୍ରାମମାନଙ୍କରେ ଲୋକଙ୍କ ହିତ ପାଇଁ ଆସୁଥିବା ଟଙ୍କାକୁ କିଭଳି ଆତ୍ମସାତ କରୁଛନ୍ତି ବ୍ଲକ ଦାୟିତ୍ୱରେ ଥିବା ଏଇ ଏବଂ ଜେଇ, ଏମାନଙ୍କ ଉପରେ ଭିଜିଲାନ୍ସ ତଦନ୍ତ ହେବା କଥା ବୋଲି ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ଖାସ୍ କରି କୋଷାଗୁମୁଡ଼ା ବ୍ଲକରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କାରଣ ଚୁରାହାଟି ଗ୍ରାମରେ ମନ୍ଦିର ରାସ୍ତା ପାଇଁ ଆସିଥିବା ଅର୍ଥ ଟଙ୍କାକୁ ମଧ୍ୟ ଠିକାଦାର ଏବଂ ସରକାରୀ ବାବୁମାନେ ଆତ୍ମସାତ କରିଦେଇଛନ୍ତି। ଯେଉଁମାନେ ମନ୍ଦିର ପାଇଁ ଆସିଥିବା ଅର୍ଥ ଟଙ୍କାକୁ ମଧ୍ୟ ଆତ୍ମସାତ କରୁଛନ୍ତି, ତ ସେମାନେ କିଭଳି ଦାୟିତ୍ୱ ତୁଲାଉଥିବେ ଏହା ଜଣାପଡ଼ୁଛି। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ କ'ଣ ହେବ, ଏଭଳି ସରକାରୀ ବାବୁମାନେ ଦାୟିତ୍ୱରେ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।